ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦିନକରେ 90% ବଢ଼ିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 2183 ପଜିଟିଭ୍। ଗତକାଲି 1150 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ଏଥିରେ ପାଖାପାଖି 90% ବୃଦ୍ଧି ଘଟିଛି। ଦୈନିକ ସଂକ୍ରମଣ 0.31 ପ୍ରତିଶତରୁ 0.83 ପ୍ରତିଶତକୁ ବୃଦ୍ଧି ପାଇଛି। ବିଶେଷ କରି ଦିଲ୍ଲୀ, ଗାଜିଆବାଦ ଏବଂ ନୋଏଡାରେ ସଂକ୍ରମଣ ଚିନ୍ତା ବଢ଼ାଇଛି। କେବଳ ରାଜଧାନୀ ଦିଲ୍ଲୀରେ ଦିନକରେ ଚିହ୍ନଟ ହୋଇଛନ୍ତି 517 ଜଣ ପଜିଟିଭ୍। ସେପଟେ ସଂକ୍ରମଣରେ 24 ଘଣ୍ଟାରେ 214 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଆଶ୍ୱାସନାର କଥା ହେଉଛି ଯେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଛି। ବର୍ତ୍ତମାନ ଦେଶରେ 11,542 ଆକ୍ଟିଭ କେସ୍ ରହିଛି, ଯାହା ମୋଟ ସଂକ୍ରମିତଙ୍କ 0.03%। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଓଡ଼ିଶାରେ ବି ବଢ଼ିବ ସଂକ୍ରମଣ, ହେଲେ ଭୟଭୀତ ହେବାର କାରଣ ନାହିଁ। ଏବେଠୁ କୋଭିଡ ନିୟମ ଅନୁପାଳନକୁ ଜୋର ଦେଲେ ଆଗକୁ ବଡ଼ ଧରଣର ସଂକ୍ରମଣକୁ ରୋକାଯାଇପାରିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଆଲୋଚନା ପାଇଁ ଉପସ୍ଥିତ ରହିଛନ୍ତି ଡାକ୍ତର ନୀରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏ ଆଲୋଚନାକୁ। ଡକ୍ଟର ମିଶ୍ର, ସଂକ୍ରମଣ ପୁଣି ବଢ଼ିଲା ଏବଂ ତା ସହ ଭୟ ବି ବଢୁଛି। ଏଭଳି ହଠାତ୍ ସଂକ୍ରମଣ ବଢ଼ିବାର କ'ଣ କାରଣ ହୋଇପାରେ?
ଦୁଇ ତିନିଟା କାରଣ ହେଇପାରେ। ଗୋଟେ ହେଲା ଯେ ଆମର କୋଭିଡ ରେଷ୍ଟ୍ରିକ୍ସନ ଯୋଉଟା ଥିଲା ଦିଲ୍ଲୀରୁ, ସେଟା କାଢି ଦିଆହେଇଥିଲା। ତେଣୁ ଯେତେବେଳେ କାଢି ଦିଆହେଲା, ଯେତେବେଳେ ଇକୋନୋମିକ ଆକ୍ଟିଭିଟି, ସ୍କୁଲ କଲେଜେସ୍ ଖୋଲିଗଲା, ନର୍ମାଲ ଆକ୍ଟିଭିଟି ଲୋକ ଷ୍ଟାର୍ଟ କଲେ, ତେଣୁ ସେଥିରେ କିଛି କେସେସ୍ ବଢିପାରେ, ଗୋଟେ କାରଣ। ସେକେଣ୍ଡ କାରଣ ସେ କହୁଛନ୍ତି ଯେ ଗୋଟେ ଆମର ୱେନିଂ ଇମ୍ୟୁନିଟି, ଆମର ଯୋଉ ଏକ୍ସପୋଜର ହେଇଥିଲା, ଯୋଉ ଡେଲ୍ଟା ହଉ, ତାପରେ ଓମିକ୍ରନ୍, ତାପରେ ଯୋଉ ଏକ୍ସପୋଜର ଯୋଉ ଥିଲା, ସେଟା ଏବେ କିଛି ଦିନ ପୁରୁଣା ହେଇଗଲାଣି। ତେଣୁ ଯୋଉ ଇମ୍ୟୁନିଟି ଆମର ତା ଏଗେନଷ୍ଟ ଥିଲା, ହୁଏତ କିଛି ଇମ୍ୟୁନିଟି ଆମର କମିଯାଇଛି। ଏକଦମ ଭ୍ୟାକ୍ସିନ ଇଣ୍ଡ୍ୟୁସ୍ ଇମ୍ୟୁନିଟି ବି ଆମର ସେଟା ଟିକେ କମି ଆସିଲାଣି। ସେଟା ଗୋଟେ କାରଣ ହେଇପାରେ। ଥାର୍ଡ କାରଣ ଯୋଉଟା ଟିକେ ୱରିର ହେଇପାରେ, କିଛି ନୂଆ ଭେରିଏଣ୍ଟ ଆସିଛି କି କିମ୍ବା କୌଣସି ସବ୍ ଭେରିଏଣ୍ଟ ଅଫ ଓମିକ୍ରନ୍ ଯୋଉଟାକୁ ଆମେ ଏକ୍ସପୋଜ ଆଗରୁ ହେଇନେ। ଯୋଉ ଗୋଟେ ସବ୍ ଭେରିଏଣ୍ଟ ଉପରେ ଆପଣ ଜାଣିଥିବେ, ଗୋଟେ ଏକ୍ସି ଭେରିଏଣ୍ଟ ଯୋଉଟା ଗୋଟେ ରିକମ୍ବିନାଣ୍ଟ ଥିଲା ଏ ୱାନ୍ ଆଉ ଏ ଆଉ ୱାନ୍ ଆଉ ଟୁ ର, କିନ୍ତୁ ତାର ଏପର୍ଯ୍ୟନ୍ତ ଯେତିକି ଇନଷ୍ଟାନ୍ସେସ୍ ୱାର୍ଲଡ ଓଭର ଆସିଛି, ବଡ଼ ଧରଣର ସେମାନେ ସର୍ଜ କୋଉଠି କରିନାହିଁ। କିନ୍ତୁ ଗୋଟିଏ ଯୋଉଟା ଦିଟା ସବ୍ ଭେରିଏଣ୍ଟ ଯୋଉଟା କି ଏକ୍ସଟେନ୍ସିଭଲି ସର୍ଜ କରିଛି, ନ୍ୟୁୟର୍କ ଡିଟେକ୍ଟ ହେଇଛି, ସେଟା ବିଏ ର ଦିଟା, BA.2 ର ଦିଟା ସବ୍ ଭେରିଏଣ୍ଟ, ଗୋଟେ 0.12 ଆଉ ଗୋଟେ 0.12.1। ଏଇ ଦିଟା 23ରୁ 27% ମୋର୍ ଟ୍ରାନ୍ସମିସିବୁଲ ଯାହା ଡିଟେକ୍ଟ ହେଇଛି। ତେଣୁ ସେଟା ଗୋଟେ କେସ୍ ସର୍ଜ କରିପାରେ। ଯାହା ଏପର୍ଯ୍ୟନ୍ତ ଡାଟା ଆସିଛି ଯେ 40 କଣ୍ଟ୍ରିଜରେ ସେଟା ଡିଟେକ୍ଟ ହେଲାଣି। ଆଉ ସେଟା କିଛି ଏକ୍ସପର୍ଟ କହୁଛନ୍ତି ସେଟା ଡୋମିନାଣ୍ଟ ଷ୍ଟ୍ରେନ୍ ଆଗକୁ ଯାଇକି ହବ। BA.2 ବର୍ତ୍ତମାନ ଡୋମିନାଣ୍ଟ ଷ୍ଟ୍ରେନ୍ ଅଛି। ତେଣୁ ସେମିତି କିଛି ଅଛି କିମ୍ବା କିଛି ନୂଆ ଭାଇରାଲ ଷ୍ଟ୍ରେନ୍ ଆମର ଆସିଛି, ଜେନୋମିକ୍ ସିକ୍ୱେନ୍ସିଂ ଆମର ଚାଲିଥିବ, ନିଶ୍ଚୟ ହେଇଥିବ। କିନ୍ତୁ ଏଇ ଯେ ନୂଆ କେସ୍ ଉପରେ ଏପର୍ଯ୍ୟନ୍ତ ଆମର ଆଇଡିଆ ନେଇ ଜେନୋମିକ୍ ସିକ୍ୱେନ୍ସିଂରେ ଏଟା କ'ଣ ଆସିଛି। ତେଣୁ ସେଟା ଆସିଲେ ଜଣାପଡ଼ିବ କିଛି ସପ୍ତାହ ପରେ। ଆଉ ଫୋର୍ଥ ୱେଭ୍ର ଯୋଉ ଲହରର ଯୋଉ ଡରଟା, ଏଟା ଗୋଟେ ସପ୍ତାହ କି 2 ସପ୍ତାହ ପରେ ଜାଣିବ, ଯଦି ଷ୍ଟେଡିଲି କେସ୍ ଲୋଡ୍ ବଢିଲା, ଯେମିତି ଟେଷ୍ଟ ପଜିଟିଭିଟିଟା ବଢିଛି, ସେଟା ଗୋଟେ ଲହର ଆସିବାର ଗୋଟେ ଆଶଙ୍କା ସୃଷ୍ଟି କରୁଛି। ଏବଂ ଯାହା ହେଉଛି ଦିଲ୍ଲୀ ଏନସିଆର ଟେରିଟୋରୀ ଆଖପାଖରେ ଅଛି, ହରିୟାଣା ଏବଂ ଉତ୍ତରପ୍ରଦେଶ ସବୁ ସେ ଦିଲ୍ଲୀ ଏନସିଆର ଟେରିଟୋରୀ ପାଖରେ ଅଛି। ତେଣୁ ସେଟା ଉପରେ ଆମେ ଦେଖିବା ଆଗକୁ କ'ଣ ହଉଛି। କିନ୍ତୁ ଲାଗୁଛି ହୁଏତ କିଛି କେସ୍ ଲୋଡଟା ବଢିବ ଏବଂ ଯେହେତୁ ସେଟା ସେଠି ହଉଛି, ଆମେ ବି ଏକ୍ସପେକ୍ଟ କରିବା ଆମ ପାଖରେ ବଢିବ। ତେଣୁ ବର୍ତ୍ତମାନ ଟାଇମ୍ ହେଉଛି ଆମେ ବୁଷ୍ଟର ସଟ୍ ନେଇଯିବ ଯେଉଁମାନେ ଏଲିଜିବଲ ଅଛନ୍ତି, କାରଣ ସେଟା ଯଦି ନେବା, ସିଭିୟର କୋଭିଡ ଆଉ ଡେଥ୍ ଏଗେନଷ୍ଟ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ ମିଳିଲା। ଆଉ ଦ୍ୱିତୀୟ କଥା ହେଲା Covid appropriate behaviour, particular mask। ଆଉ ଇନଡୋର ପ୍ଲେସ୍କୁ ଆପଣ ଯାଉଛନ୍ତି, କ୍ରାଉଡେଡ୍ ପ୍ଲେସ୍କୁ ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ, ଟିକେ ହ୍ୟାଣ୍ଡ ହାଇଜିନ୍ ଆଉ ସୋସିଆଲ ଡିଷ୍ଟାନ୍ସିଂ ଚେଷ୍ଟା କରନ୍ତୁ ମେଣ୍ଟେନ୍ କରିବା ପାଇଁ। ଏତିକି ଖାଲି କରନ୍ତୁ ନା। ମୋ ମତରେ ଡରିବାର କିଛି ନାହିଁ, ପ୍ୟାନିକ୍ ବଟନ ଚିପିବାର କିଛି ଟାଇମ୍ ଆସିନି ନା ଆମର ବଡ଼ ଧରଣର କିଛି ସର୍ଜ ହେବ। ଯୋଉ ବି ସବ୍ ଭେରିଏଣ୍ଟ ଆସିଛି ଏପର୍ଯ୍ୟନ୍ତ ନ୍ୟୁୟର୍କରେ, ସେଟା ଦେଖାଯାଉଛି ସେଟା ମାଇଲ୍ଡ ଡିଜିଜ୍ କରୁଛି।
ସୁଧୁ ମିଶ୍ର, ଏବେ ଭାରତରେ ବା ଆମ ଦେଶରେ ଯେଉଁ ସଂଖ୍ୟା ହଠାତ୍ ବଢ଼ିଛି, କେଉଁ ଭାରିଏଣ୍ଟ ଦ୍ୱାରା ହୋଇଥିବ ବୋଲି ଆପଣ ଭାବୁଛନ୍ତି?
ଇଏ ତ ସେଇ BA.2 ର ମତେ ଲାଗୁଛି ସବ୍ ଭେରିଏଣ୍ଟ କିଛି BA.2 ର ହେଇଛି। ଯୋଉଟା ନ୍ୟୁୟର୍କରେ ଲାଗୁଛି କିଛି ସବ୍ ଭେରିଏଣ୍ଟ ଦ୍ୱାରା ହିଁ ମତେ ଲାଗୁଛି କେସେସ୍ ସର୍ଜ ହେଇଛି। କାରଣ ସେଟା ଯୋଉ ନ୍ୟୁୟର୍କରେ ଯୋଉଟା ହେଇଛି, ମତେ ଲାଗୁଛି ସେଇ ଟାଇପର କିଛି ଥିବ। ସେ ସବସିକ୍ୱେଣ୍ଟଲି ଜଣା ପଡିବ, କାରଣ ସେଟା ହାଇଲି ଇନଫେକ୍ସିୟସ୍ ଅଛି। 23ରୁ 27% ଦିଟା ଯୋଉ ଷ୍ଟ୍ରେନ୍ ବାହାରିଛି, ସେଟା ମୋର ଇନଫେକ୍ସିୟସ୍ ଦେନ୍ BA.2। BA.2 ଦ୍ୱାରା ତ ରାପିଡ ସର୍ଜ ହେଇନି, କାରଣ BA.2 ଆମର ଥାର୍ଡ ୱେଭ୍ରେ ଆମେ BA.2 ହିଁ ଫେସ୍ କରିଥିଲେ। ତେଣୁ ଆଇଦର ସବ୍ ଭେରିଏଣ୍ଟ ଅଫ BA.2 ଥିବା କିମ୍ବା କୌଣସି ନୂଆ ଭେରିଏଣ୍ଟ ଯୋଉଟା ଯୋଉଠିକି ଡିଟେକ୍ଟ ହେଇଛି, ସେଟା ଆମର ଜଣା ପଡିବ। ଯୋଉ ଆମର ଜେନୋମିକ୍ ସିକ୍ୱେନ୍ସିଂ ଯୋଉଟା ଏବେ ଚାଲିଥିବ, ୱିଦିନ୍ ଆନାଦର 2-3 ୱିକ୍ସ ବେଳକୁ ଆମ ପିକ୍ଚରଟା କ୍ଲିୟର ହେଇଯିବ।
ଡକ୍ଟର ମିଶ୍ର, ଏବେ ତ ବୁଷ୍ଟର ଡୋଜ୍ ବି ଚାଲିଛି ଏବଂ ପିଲାମାନଙ୍କୁ ବି ଟୀକା ଦିଆଯାଉଛି, କିନ୍ତୁ ତାହାରି ଭିତରେ ଆପଣ କେମିତି ଦେଖନ୍ତି ପୁରା ଟୀକାକରଣ ପ୍ରକ୍ରିୟାକୁ? ଏହା ଆହୁରି ତ୍ୱରାନ୍ୱିତ ହେବାର ଦରକାର, ସବୁ ବର୍ଗର ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, କାହିଁକିନା ଆଗକୁ ଚତୁର୍ଥ ଲହରର ଆଶଙ୍କା।
ନିଶ୍ଚୟ ଆଜ୍ଞା, ବୁଷ୍ଟର ସଟ୍ଟା ଆଜ୍ଞା ବହୁତ ଜରୁରୀ। ଯେଉଁମାନେ ନେଇନାହାନ୍ତି, 18 ଇୟର୍ସ ଏବଭ ଯେଉଁମାନେ ବୁଷ୍ଟର ସଟ୍ ନେଇନାହାନ୍ତି, ସେମାନଙ୍କ ରିକ୍ୱେଷ୍ଟ ରହିବ ନେଇଯାଆନ୍ତୁ। ସବୁ ଏକ୍ସପର୍ଟ ମାନେ କହୁଛନ୍ତି ବୁଷ୍ଟର ସଟ୍ଟା ବର୍ତ୍ତମାନ ଟାଇମ୍ ଆମକୁ, ଆମେ ବୁଷ୍ଟର ସଟ୍ ନେଲେ ଆମର ଫୋର୍ଥ ୱେଭ୍ର ବଡ଼ ଧରଣର ହସ୍ପିଟାଲାଇଜେସନ, ଡେଥ୍ ହେରିକା କିଛି ହେବନି। ସେଟା ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ ତା ଏଗେନ୍ଷ୍ଟରେ ରହୁଛି। ତେଣୁ ସେଇଟାକୁ ଟିକେ କେମିତି ଲୋକଙ୍କ ମନରେ ଆଣିବାକୁ ପଡ଼ିବ ଯେ ଆମର ବୁଷ୍ଟର ସଟ୍ଟା କେମିତି ଆମେ ନେଇଯିବା ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯୋଉଟା ପ୍ରାୟ ଆମେ ଭୁଲି ଯାଇଥିଲେ, ତାକୁ ଟିକେ ଆଟଲିଷ୍ଟ ପାର୍ଟଲି ଆମେ ଯଦି ପର୍ଟିକୁଲାରଲି ମାସ୍କିଂ ଆଉ ଇନଡୋର ଇଭେଣ୍ଟସ୍ ତାକୁ ଆଭଏଡ୍ କରିବା ଆଉ କ୍ରାଉଡେଡ୍ ପ୍ଲେସ୍କୁ ଆଭଏଡ୍ କରିବା କିମ୍ବା ମାସ୍କ ପ୍ରପରଲି ପିନ୍ଧିବା ଏବଂ ଭେଣ୍ଟିଲେଟେଡ୍ ରଖିବା। ବର୍ତ୍ତମାନ ଖରାଦିନ ଆସିଲାଣି, ଏୟାର କଣ୍ଡିସନ ବେଶୀ ଚାଲିବ, ଝରକା କବାଟ ବନ୍ଦ ରହିବ। ସେଟାରୁ ଟିକେ କେମିତି ଯେତେ ପାରିବେ ଝରକା କବାଟ ଖୋଲା ରଖିବେ, ଭେଣ୍ଟିଲେଟେଡ୍ ରଖିବେ, ଫ୍ୟାନ୍ ଚଲେଇବେ, ସେତିକି ଯଦି କହିବେ, ଏକ୍ସପର୍ଟ ମାନେ କହୁଛନ୍ତି, ସେଠି ଦେଲେ ବଡ଼ ଧରଣର ତ କିଛି ସର୍ଜ ସେମିତି ଆସିବ ନାହିଁ।
ଆଜ୍ଞା, ଓଡ଼ିଶାରେ ବି ସଂକ୍ରମଣ ବଢ଼ିବ ଇଏ ଆଶଙ୍କା ମଧ୍ୟ କରାଯାଉଛି। ଯଦିଓ ଆପଣ କହୁଛନ୍ତି ଯେ କିଛି ଆଲାର୍ମିଂ ସିଚୁଏସନ୍ ବର୍ତ୍ତମାନ ନାହିଁ, ଅର୍ଥାତ୍ ଆମେ ସତର୍କ ରହିବା କିନ୍ତୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କ'ଣ ପରାମର୍ଶ ଦେବେ ରାଜ୍ୟବାସୀଙ୍କୁ ଯେ କିଭଳି ଭାବରେ ସେମାନେ ସତର୍କ ରହିବେ? କାହିଁକିନା ଏଇ କିଛି ଦିନ ଭିତରେ ବେଶ ଢିଲା ମଧ୍ୟ ସମସ୍ତେ ପଡ଼ିଯାଇଛନ୍ତି, କାହିଁକିନା ଯେହେତୁ କୋଭିଡର ସଂକ୍ରମଣ କମିଯାଇଥିଲା ଏବଂ ଏବେ ଧୀରେ ଧୀରେ ବଢ଼ୁଛି। ଯଦିଓ ରାଜ୍ୟରେ ଏପର୍ଯ୍ୟନ୍ତ ସେଭଳି କିଛି ବଡ଼ ଧରଣର ବା ସେଭଳି କିଛି ବଢ଼ିବାର ନଜରକୁ ଆସିନି, କିନ୍ତୁ ଦେଶରେ ତ ଦେଖିବା ପାଇଁ ମିଳୁଛି।
ଯେହେତୁ ଦେଶରେ ଦେଖିବାକୁ ମିଳିଛି, ଆମେ ଏକ୍ସପେକ୍ଟ କରିବା କଥା ଆନଦର ଗୋଟେ ୱିକ୍ କି 2 ୱିକ୍ସ ବେଳକୁ ଆମର ବି ବଢ଼ିବ, ଯଦି କିଛି ନୂଆ ଭେରିଏଣ୍ଟ ହେଇଥିବ କିମ୍ବା ନୂଆ ସବ୍ ଭେରିଏଣ୍ଟ ହେଇଥିବ। ତେଣୁ ସେଥିଲାଗି ଆମକୁ କେୟାରଫୁଲ ରହିବାକୁ ପଡ଼ିବ, ଅଣ୍ଟା ଟିକେ ଭିଡ଼ିବାକୁ ପଡ଼ିବ ଆଜ୍ଞା। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଖାଲି ମାସ୍କଟା ପ୍ରପର ପିନ୍ଧନ୍ତୁ ଏବଂ ଟିକେ ଯଦି ବୁଷ୍ଟର ସଟ୍ ନେଇନାହାନ୍ତି, ବୁଷ୍ଟର ସଟ୍ଟା ନିଅନ୍ତୁ। ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି, ସେକେଣ୍ଡ ଡୋଜ୍ ନିଅନ୍ତୁ। ଅଲମୋଷ୍ଟ ସମସ୍ତେ ଫାର୍ଷ୍ଟ ଡୋଜ୍ ନେଇସାରିଛନ୍ତି। ତେଣୁ ସେତିକି ଖାଲି କରନ୍ତୁ ନା, ଟିକେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରନ୍ତୁ ଏବଂ ବୁଷ୍ଟର ସଟ୍ଟେ ନିଅନ୍ତୁ। ଆଉ କିଛି ଡରନ୍ତୁନି, ନର୍ମାଲ ଆକ୍ଟିଭିଟି କରନ୍ତୁ, କିଛି ହବନି, ବଡ଼ ଧରଣର ସର୍ଜ ଆସିବ ନାହିଁ। ଯଦି ବି ଆସିବ, ଆପଣମାନଙ୍କୁ କିଛି ଆଫେକ୍ଟ କରିବନି। ମାଇଲ୍ଡ ଡିଜିଜ୍ ଯେମିତି ଥାର୍ଡ ୱେଭ୍ ଆମର ଆସିଲା ପଳେଇଲା, ସେମିତି ଆସିବ ଏବଂ ଯିବ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଡକ୍ଟର ମିଶ୍ର। ନୀରଜ ମିଶ୍ର ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ ଯେ ଡରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ସତର୍କ, ସଜାଗ, ସଚେତନ ରହିବାର ଆବଶ୍ୟକତା ରହିଛି।